ଘଟଗାଁ ତାରିଣୀ ମନ୍ଦିରରେ କୋଭିଡ ଲାଇନ ଭୁଲିଗଲେ ପ୍ରଶାସନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଭାରତ ପ୍ରସିଦ୍ଧ ଘଟଗାଁର ମା ତାରିଣୀ ପୀଠକୁ ଦୈନିକ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି। କୋଭିଡ କଟକଣା ପାଇଁ ଗତ 10 ମାସ ଧରି ମାଙ୍କ ପୀଠ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଥିବା ବେଳେ ଜାନୁଆରୀ 18 ତାରିଖରୁ ମାଙ୍କ ପୀଠ ଭକ୍ତଙ୍କ ଦର୍ଶନ ପାଇଁ କେବଳ ଖୋଲାଯାଇଛି। କୋଭିଡ ଗାଇଡଲାଇନ ପାଳନ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଏବେ ସପ୍ତାହେ ହେବ ରାଜ୍ୟରେ କରୋନା ସ୍ଥିତି ପୁନର୍ବାର ବୃଦ୍ଧି ପାଉଥିବା ବେଳେ କେତେକ ଜିଲ୍ଲା ଓ ସହରାଞ୍ଚଳରେ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ସରକାର ଜାରି କରିଛନ୍ତି। ମାତ୍ର ଘଟଗାଁ ମନ୍ଦିର ପ୍ରଶାସନ ତାରିଣୀ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଧାଡ଼ିରେ ମାଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା କରିଥିଲେ ମଧ୍ୟ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଉନଥିବା ଦେଖାଯାଇଛି। ଆଜି ଭକ୍ତମାନେ ଗହଳି ଲଗାଇଥିବା ଦେଖାଯାଇଥିଲା। ଭକ୍ତଙ୍କ ଭୋଗଗୁଡ଼ିକୁ ସ୍ପର୍ଶ ନ କରି ନେବାର ବ୍ୟବସ୍ଥା ଥିଲେ ମଧ୍ୟ ସେବାୟତମାନେ ହାତରେ କିଭଳି ଭକ୍ତଙ୍କଠାରୁ ଭୋଗ ଗ୍ରହଣ କରୁଛନ୍ତି? ଏଣେ ପ୍ରସ୍ଥାନ ଦ୍ୱାରରେ କେତେକ ବଡ଼ ବଡ଼ିଆଙ୍କୁ ପ୍ରବେଶ ଅନୁମତି ଦେଉଛି କିଏ, ଯଦ୍ୱାରା କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଉନାହିଁ କି? ଏଭଳି ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି। ଏଣୁ ଏଥିପ୍ରତି ପୋଲିସ ପ୍ରଶାସନ ଏବଂ ତାରିଣୀ ମନ୍ଦିର ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। Bureau report, KD News Odia.